ସାରା ଓଡ଼ିଶାରେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକସେବାରେ 25 ବର୍ଷ ପାଳନ କରାଯାଉଛି। ପୁରୀଠାରୁ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ସମ୍ମିଳନୀ ଆରମ୍ଭ ହେଲା। ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ବର୍ତ୍ତମାନ ତାକୁ ପାଳନ କରାଯାଉଛି। ଆଜି ଚାନ୍ଦବାଲିଠାରେ ଯେଉଁ ପାଳନ କରାଯାଉଛି, ଏଠି ବିଶାଳ ଜନସମାବେଶ ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଲୋକମାନଙ୍କ ହୃଦୟରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଅଛି ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଲୋକଙ୍କ ସେବାରେ ଆହୁରି ଅଧିକାରୁ ଅଧିକା କାମ କରିବା ପାଇଁ ଉତ୍ସର୍ଗୀକୃତ ହେଉଛନ୍ତି।
25 ବର୍ଷ ବିଜୁ ଜନତା ଦଳର ପୂର୍ତ୍ତି ପାଳନ ହେଉଛି। ଏହି ଅବସରରେ ହଜାର ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଜି ମାନ୍ୟବର ଅରୁଣ କୁମାର ସାହୁ, ପୂର୍ବତନ ମନ୍ତ୍ରୀ, ଏବଂ ଡକ୍ଟର ପ୍ରସନ୍ନ ପାଟଶାଣୀ, ଯିଏ ଉପସଭାପତି ଅଛନ୍ତି ବିଜୁ ଜନତା ଦଳର, ଉପସ୍ଥିତ ଅଛନ୍ତି ଆମ ଗହଣରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେବ ଓଡ଼ିଶାରେ ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି ଏବଂ ସାରା ଓଡ଼ିଶାର ନେତୃତ୍ୱ ନେଇକି ଯେଉଁଭଳି ଭାବରେ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଗରିବ ଅବହେଳିତ କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ ସେ କାମ କରିକି ଓଡ଼ିଶାକୁ ସାରା ଭାରତବର୍ଷରେ ଚର୍ଚ୍ଚିତ କରିଛନ୍ତି, ଓଡ଼ିଶାକୁ ଏକ ନମ୍ବର କରିଛନ୍ତି, ନିଜେ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏହି ଅବସରରେ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଚାନ୍ଦବାଲିରେ ଆହୁରି ସଂଗଠିତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଜିତାଇବା ପାଇଁ ଆଉ ପ୍ରୟାସ।